ମୁଁ ଧରିବାକୁ ଯିବାରୁ ମୋତେ ଆଜ୍ଞା ମୋ ମୁଣ୍ଡକୁ, ମୋ ହାତକୁ ବି ହାଣିଛନ୍ତି। ମୋ ବଡ଼ ଭଉଣୀକି ତାଙ୍କୁ ରାସ୍ତାରେ ଟାଣି ଓଟାରି ମାରିଲେ।
ବିଚ୍ ରାସ୍ତାରେ ବଡ଼ ଭାଇ ପୁତୁରାକୁ ଗୋଡେଇ ଗୋଡେଇ ହାଣିଲା ସାନ ଭାଇ। ସାମାନ୍ୟ ବଚସାରୁ ହେଲା ରାସ୍ତା ମଝିରେ ମହାଭାରତ ଯୁଦ୍ଧ। ସାନ ଭାଇ ବଡ଼ ଭାଇକୁ ହାଣି କଲା ଦରମରା, ମୁଣ୍ଡ ପିଠିକୁ ହାଣି କରିଦେଲା ରକ୍ତାକ୍ତ। ହଁ ଆଜ୍ଞା, କୁହାଯାଏ ଭାଇ ସାଙ୍ଗରେ ଥିଲେ ଭାଇ କାହାକୁ ବି ଡରେନି, ସବୁ ଅସମ୍ଭବକୁ ସମ୍ଭବ କରିବାରେ ସକ୍ଷମ ରଖେ। ହେଲେ କେବେ କଣ ଆପଣ ଦେଖିଛନ୍ତି ଜଣେ ଭାଇ ନିଜ ମା ପେଟର ଭାଇକୁ ବିଚ୍ ରାସ୍ତାରେ ଗୋଡେଇ ଗୋଡେଇ ହାଣିବାର? କଳିଯୁଗରେ ଏମିତି କିଛି ଘଟଣା ଏବେ ସାମ୍ନାକୁ ଆସୁଛି, ଯେଉଁଥିରେ ସାନ ଭାଇର ତେଣ୍ଟା ଚୋଟରେ ବଡ଼ ଭାଇ ଏବେ ଗୁରୁତର ଆହତ ହୋଇଛନ୍ତି। ମା ପେଟର ଭାଇ ଏଠି ସାଜିଛି ଭଗାରୀ, ଆଉ ସାନ ଭାଇର ଆକ୍ରମଣରେ ବଡ଼ ଭାଇ ହୋଇଛି ରକ୍ତାକ୍ତ। ମୁଣ୍ଡ ପିଠିରୁ ବୋହି ପଡୁଛି ଧାର ଧାର ରକ୍ତ। ତାପରେ ବି ନୃଶଂସ ଭାଇର ମନକୁ ଶାନ୍ତି ମିଳିନଥିଲା। ପାଖରେ ଥିବା ପୁତୁରାର ମୁଣ୍ଡକୁ ବି ହାଣି ପକାଇଥିଲା। ଟିକେ ବି ଆସିନଥିଲା ମନରେ ଦୟାଭାବ। ଭାଇ ପୁତୁରାକୁ ଜୀବନରୁ ମାରିଦେବାକୁ କରିଥିଲା ଉଦ୍ୟମ। ଡ୍ରେନରେ ପାଣି ବନ୍ଦ କରିବାରୁ ବଡ଼ ଭାଇ ଉପରେ ରାଗିଯାଇ ସାନ ଭାଇ ଘଟାଇଥିଲା ଏଭଳି ଉନ୍ମୁକ୍ତ କାଣ୍ଡ।
ଯେଝା ଦୁଆର ମୋର ଯେଝା ପାଣିକି ଆବଦ୍ଧ କଲେ। ମୋ ଦୁଆରେ ମୁଁ ପାଣିକି ଆବଦ୍ଧ କଲା ପରେ ମୋ ଭାଇ ଆସି ମୋତେ ପଚାରିଲା, କହିଲା, ଆଜି ଟିକେ ବାଲି କିଏ ପକେଇଲା? ମୁଁ କହିଲି, ଭାଇ, ମୁଁ ପକେଇଛି। ନା, ତୁ କାହିଁକି ପକେଇଲୁ? ଏତିକି କଥାରେ ତୁ ବାଲି କାଢ଼େ। ମୁଁ କହିଲି, ମୁଁ ବାଲି କାଢ଼ି ପାରିବିନି। ଆଉ ଯୋଉଠୁ ଆରମ୍ଭ, ଯୋଉଠୁ ଶେଷରୁ ବାଲି କାଢ଼ି ପଡ଼ିଛି, ତୁ ସେଠୁ କାଢ଼ି କାଢ଼ି କାଢ଼, ମୋ ବାଲିଟାକୁ ମୁଁ କାଢ଼ିଦେବି। ଏତିକି କଥା ତା ପୁଅକୁ ଡାକିଲା। ତା ପୁଅ ଆସି ମୋତେ ତଣ୍ଟିଆ ମାରିଲା, ତା ବାପା ମୋତେ ତେଣ୍ଟାରେ ହାଣିଦେଲା।
ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ପାଗାଫାଣ୍ଡି ଅଞ୍ଚଳରେ। ଧାନ କାଟିବା ସମୟରେ ବିଲକୁ ପାଣି ବନ୍ଦ କରିବାରୁ ଭାଇ କଲା ଭାଇକୁ ଆକ୍ରମଣ, ଯେଉଁଥିରେ ଭାଇ ଓ ପୁତୁରା ହୋଇପଡ଼ିଛନ୍ତି ଗୁରୁତର। ଧାନ ପାଚି ଅମଳ ସମୟରେ ଡ୍ରେନ୍ ପାଣି ବନ୍ଦ କରିବାରୁ ସାନ ଭାଇ ସୁରେନ୍ଦ୍ର ଦାସ ଓ ତାଙ୍କ ପୁଅ ପ୍ରଦ୍ୟୁମ୍ନ ଦାସ ବଡ଼ ଭାଇ କରୁଣାକର ଦାସ ଓ ପୁତୁରାକୁ ତେଣ୍ଟାରେ ଆକ୍ରମଣ କରି ଫେରାର ହୋଇଯାଇଛନ୍ତି। ତେବେ ନେଇ ରାକେଶ ଦାସ ପ୍ରଥମେ ପାଗା ଫାଣ୍ଡିରେ ଏକ ଲିଖିତ ଅଭିଯୋଗ କଲେ ମଧ୍ୟ ପୋଲିସ ପାଖରୁ କୌଣସି ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛି ଏବେ ପରିବାର। ସେପଟେ ମାଡ଼ ମାରିଥିବା ସୁରେନ୍ଦ୍ର ଦାସ ତରଫରୁ କେସ୍ ଉଠା ନହେଲେ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଉଛନ୍ତି। ତେବେ ଅଭିଯୋଗ ପରେ ମଧ୍ୟ ପୋଲିସ କାହାକୁ ବି ଗିରଫ ନ କରି ଏବେ ନୀରବାଦ୍ରଷ୍ଟା ସାଜିଛି। କୌଣସି ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଅଭିଯୁକ୍ତଙ୍କ ବିରୋଧରେ ଗ୍ରହଣ କରୁନାହିଁ। ଅଭିଯୁକ୍ତମାନେ ବି ଖୁଲ୍ଲମ ଖୁଲ୍ଲା ରାସ୍ତାରେ ବୁଲୁଛନ୍ତି, ଆଉ କେସ୍ ନ ଉଠାଇଲେ ଜୀବନରୁ ମାରିଦେବାକୁ ଦେଉଛନ୍ତି ଧମକ।
ସରକାରୀ ଡ୍ରେନ୍ରେ ପାଣି ଯାଉଥିଲା, ପ୍ରାଇଭେଟ୍ ଜାଗାକୁ ଯାଏ, ଷ୍ଟୋରେଜର କୌଣସି ସୁବିଧା ନାହିଁ। ଜଣଙ୍କ ପ୍ରାଇଭେଟ୍ ବିଲକୁ ଯାଏ, ତାଙ୍କର ଧାନ ପାଚିଲା ବେଳକୁ ସିଏ ପାଣି ବନ୍ଦ କରିଦେଲେ। ତ ଯେତେ ଯେତେ ଡ୍ରେନ୍ ଅଛି ସମସ୍ତେ ପାର୍ଟ ପାର୍ଟ କରି ବନ୍ଦ କଲାଠୁ ବାପା ବନ୍ଦ କଲେ। ବାପା ବନ୍ଦ କରିବାଠୁ ତାଙ୍କ ସାନ ଭାଇ ସୁରେନ୍ଦ୍ର ଦାସ ଆସିକି ଅବରୋଧ କଲେ, କହିଲେ, ତୁ ବାଲି କାଢ଼େ। ବାପା ମନା କରିବାଠୁ ବାପାଙ୍କୁ ସେ ତାଙ୍କ ପୁଅକୁ ଡାକି ପ୍ରଦ୍ୟୁମ୍ନ ଦାସ ସେ ତାଙ୍କୁ ତଣ୍ଟିଆ ପକେଇକି ତଳେ ପକେଇଦେଲା। ତଳେ ପକେଇଦେଲାଠୁ ସୁରେନ୍ଦ୍ର ଦାସ ଏକ ତେଣ୍ଟା ସାହାଯ୍ୟରେ ତାଙ୍କୁ ହାଣିଲେ। ମୁଁ ଧରିବାକୁ ଯିବାରୁ ମୋତେ ଆଜ୍ଞା ମୋ ମୁଣ୍ଡକୁ, ମୋ ହାତକୁ ବି ହାଣିଛନ୍ତି। ମୋ ବଡ଼ ଭଉଣୀକି ତାଙ୍କୁ ରାସ୍ତାରେ ଟାଣି ଓଟାରି ମାରିଲେ।
କଟକ ଜିଲ୍ଲା ସାଲେପୁରରୁ ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।